ନମସ୍କାର। ଓଡ଼ିଆ ଅସ୍ମିତା ପରିବାର ପକ୍ଷରୁ ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତର ଇତିହାସରେ ଗଣତନ୍ତ୍ର ଦିବସ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଏହାର ଇତିହାସ କେବଳ 1950 ମସିହାରୁ ଆରମ୍ଭ ହୋଇନାହିଁ, ବରଂ ଏହାର ଚେର ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ। ଗଣତନ୍ତ୍ର ଦିବସ ପାଇଁ ଜାନୁଆରୀ 26 ତାରିଖକୁ ବାଛିବାର ଏକ ଖାସ୍ କାରଣ ରହିଛି। 1929 ମସିହା ଡିସେମ୍ବର ମାସରେ ଲାହୋର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ସ୍ୱାଧୀନତାର ପ୍ରସ୍ତାବ ପାରିତ କରିଥିଲା। ଏହି ସଂକଳ୍ପ ଅନୁଯାୟୀ 1930 ମସିହା ଜାନୁଆରୀ 26 ତାରିଖକୁ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ତାରିଖର ମହତ୍ତ୍ୱ ରଖିବା ପାଇଁ ଏହାକୁ ଗଣତନ୍ତ୍ର ଦିବସ ଭାବରେ ବଛାଗଲା। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶ ଚଳାଇବା ପାଇଁ ଆମର ନିଜସ୍ୱ ସମ୍ବିଧାନ ନଥିଲା। ଏଥିପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ଚିଠା କମିଟିରେ ଅଧ୍ୟକ୍ଷ ଥିଲେ। ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ ଓ 18 ଦିନର ସମୟ ଲାଗିଥିଲା। 26 ନଭେମ୍ବର 1949 ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଭାରତର ସମ୍ବିଧାନ ଗୃହୀତ ହୋଇଥିଲା। ଏହି ଦିନକୁ ଆମେ ଏବେ ସମ୍ବିଧାନ ଦିବସ ଭାବେ ପାଳନ କରୁଛୁ। 26 ଜାନୁଆରୀ 1950 ସମ୍ପୂର୍ଣ୍ଣ ସମ୍ବିଧାନ ଦେଶରେ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ଗଣତନ୍ତ୍ରର ପ୍ରକୃତ ଅର୍ଥ ହେଉଛି ଦେଶର ନିୟମକୁ ମାନିବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା। ଆସନ୍ତୁ ଆଜି ଶପଥ ନେବା, ଆମେ ଜଣେ ଜଣେ ସୁନାଗରିକ ହୋଇ ଦେଶର ଉନ୍ନତି ପାଇଁ ସଦା ସର୍ବଦା କାର୍ଯ୍ୟ କରିବା। 1950 ମସିହା ଜାନୁଆରୀ 26 ତାରିଖ ସକାଳ 10ଟା 18 ମିନିଟ୍ରେ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ଏହାପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ଦିଲ୍ଲୀର ଇରୱିନ୍ ଷ୍ଟାଡିୟମ, ବର୍ତ୍ତମାନର ନ୍ୟାସନାଲ ଷ୍ଟାଡିୟମରେ ପ୍ରଥମ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଗଣତନ୍ତ୍ର ଦିବସରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଦିନ ବ୍ରିଟିଶ ଶାସନର ଶେଷ ପ୍ରତୀକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର ଅନ୍ତ ଘଟିଥିଲା। ଭାରତ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଥିବା ଗଣତାନ୍ତ୍ରିକ ଦେଶର ମାନ୍ୟତା ପାଇଥିଲା।